Hi students, this is Vasudev Panda. Welcome to Master of English. ପିଲାମାନେ, ବହୁତ ପିଲାଙ୍କର ପ୍ରଶ୍ନ ଥିଲା ଯେ +3 ଆଡ଼ମିସନ୍ ବର୍ତ୍ତମାନ ଯେଉଁ ଚାଲିଛି, +3 ଆଡ଼ମିସନ୍, ଏ ଆଡ଼ମିସନ୍ରେ ମୁଁ ଯଦି ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିବି ନାହିଁ, ସପୋଜ୍ ମୋର ମନପସନ୍ଦର କଲେଜ ଆସିନି, ମୁଁ ଆଡ଼ମିସନ୍ କରିବା ପାଇଁ ଚାହୁଁନାହିଁ, ତା ତଳେ ମୋର ମନପସନ୍ଦର କଲେଜ ଅଛି, ସେଇ କଲେଜରେ ମୋର ଆସିବ କି ନାହିଁ, ଏ ପ୍ରଶ୍ନ। ତାପରେ ସେକେଣ୍ଡ ସିଲେକ୍ସନ୍ କେମିତି ହେବ ଆଉ ଥର୍ଡ଼ ସିଲେକ୍ସନ୍ କେମିତି ହେବ, ୟା ଉପରେ ଅଲରେଡ଼ି ଡିଟେଲ୍ସରେ ମୁଁ ଭିଡ଼ିଓ କରିଛି। ତଥାପି ଆଉ ଥରେ ତୁମମାନଙ୍କ ସନ୍ଦେହ କ୍ଲିୟର କରିଦେବା ପାଇଁ ମାନେ କହୁଛି। ଦେଖ ପିଲେ, ପ୍ରଥମ କଥା ହେଲା ଯେ ଆମେ ଯଦି ଆଡ଼ମିସନ୍ କରିବା ନାହିଁ, ଆମର ସ୍ଲାଇଡ୍ ଅଫ୍ ହେବ ନାହିଁ। ମନେ ରହିଲା? ଯଦି ଆମର ସପୋଜ୍ ମୁଁ ଗୋଟେ କଲେଜରେ ମୋର ଆଡ଼ମିସନ୍ ଲେଟର୍ ଆସିଯାଇଛି, ଇଣ୍ଟିମେସନ୍ ଲେଟର୍ ଆସିଯାଇଛି, ତାହେଲେ ମୁଁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ବାଧ୍ୟ। ନହେଲେ ମୋର ସେକେଣ୍ଡ ଫେଜ୍ରେ କିମ୍ବା ସ୍ପଟ୍ ସିଲେକ୍ସନ୍ରେ ଆଉ ନାଁ ଆସିବ ନାହିଁ। ତେଣୁ ଆମେ ଆଡ଼ମିସନ୍ କରିବା, ଯେଉଁଠି ଆସିଛି ଆଡ଼ମିସନ୍ କରିବା। ୱେରେଜ୍ ସେକେଣ୍ଡ ସିଲେକ୍ସନ୍ରେ ଆମର ଯଦି ମାନେ ସେଇ ପରସେଣ୍ଟେଜ୍ ସେଇ କଲେଜରେ ମ୍ୟାଚ୍ କରେ, ଆମର ଯେଉଁ ତଳ ଅପସନ୍ ମାନେ ଉପର ଅପସନ୍ ଯେଉଁଟା ଥିବ, ସେ ଉପର ଅପସନ୍ରେ ମାନେ ପାଇବାର ସମ୍ଭାବନା ଅଛି। ତ ସେଇ ସମୟରେ ଆମେ ସେଇ କଲେଜରେ ପୁଣି ଥରେ ଆଡ଼ମିସନ୍ କରିପାରିବା, କିଛି ଅସୁବିଧା ନାହିଁ। ଇଭେନ୍ if ଏଭଳି କି ଆମେ ସ୍ପଟ୍ ସିଲେକ୍ସନ୍ ସମୟରେ ବି ମାନେ ଆମର ନାଁ ସିଲେକ୍ସନ୍ ହେଇକି ବାହାରି ପାରିବାର ସମ୍ଭାବନା ଅଛି, but you are to take admission. ତୁମକୁ ଆଡ଼ମିସନ୍ କରିଥିବାର ଅଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ପିଲାମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିଛି, ସେମାନେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ଯଦି ଆଡ଼ମିସନ୍ କରିବେ ନାହିଁ, ତାହେଲେ ସେମାନଙ୍କର ନେକ୍ସଟ ସିଲେକ୍ସନ୍ରେ କିଛି ବି ଆସିବ ନାହିଁ। ମନେ ରହିଲା? ଆଉ ରହିଲା ଫିଜ୍ କଥା, ମାନେ ଫିଜ୍ କେମିତି ହେବ କ'ଣ। ପିଲେ, ଅନଲାଇନ୍ରେ ତୁମେ ଅନଲାଇନ୍ ଫିଜ୍ଟା ତୁମର ଯଦି ମାନେ ଯେଉଁ କଲେଜକୁ ତୁମେ ଯିବ ଟ୍ରାନ୍ସଫର୍ କରିକି, ସେଇ କଲେଜକୁ ଟ୍ରାନ୍ସଫର୍ ହେଇଯିବ। So it's an automatic process, ସେଥିପାଇଁ ଚିନ୍ତା କରିବାର ନାହିଁ। ତ ତୁମର ଅନଲାଇନ୍ରେ ଫିଜ୍ଟା ଅଲରେଡ଼ି ଡିପୋଜିଟ୍ ହେଇଯିବ। ତେଣୁ ଯେଉଁମାନଙ୍କର ବି ସିଲେକ୍ସନ୍ ହେଇଛି, ତ ସେମାନେ ଆଡ଼ମିସନ୍ କରିବେ। ଫଳରେ ନେକ୍ସଟ ଚାନ୍ସ ଅଛି ସ୍ଲାଇଡ୍ ଅଫ୍ ହେବା ପାଇଁ କିମ୍ବା ସ୍ପଟ୍ରେ ମାନେ ସିଟ୍ ପାଇବା ପାଇଁ। Okay, that's all for the day. Thank you. Stay tuned, Master of English.